ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଠି ଦେଖିପାରୁଥିବେ ମୋର ନୂଆ ଭିଡ଼ିଓ। ଏଥିରେ ଆମେ ଜାଣିବା ଯେ ପ୍ରବଳ ବର୍ଷା ଯୋଗୁଁ ଯେତେବେଳେ ଆମର ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ହେଇଯାଏ, ସେତେବେଳେ ଆମେ ଯେଉଁ ଶୁଖିଲା ଖାଦ୍ୟ ଶିଶୁମାନଙ୍କୁ ଦେଇଥାଏ, ସେହି ଶୁଖିଲା ଖାଦ୍ୟ ବଣ୍ଟନର ବିବରଣୀ ଆମେ କିପରି ଭାବରେ ଲେଖିବା। ତ ସେଥିପାଇଁ ହେଲା ଭିଡ଼ିଓକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣ ଯେଉଁ ତାରିଖ ଦିନ ବୈଠକ କରିବେ, ସେହି ତାରିଖକୁ ପକାଇଦେବେ। ଅଦ୍ୟତା -8/2026 ତାରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କର ଅଭିଭାବକ, ଯାଞ୍ଚ କମିଟିର ମେମ୍ବର, ମାତୃ କମିଟିର ମେମ୍ବର, ୱାର୍ଡ଼ ମେମ୍ବର ସମସ୍ତେ ଉପସ୍ଥିତ ହୋଇ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପ୍ରବଳ ବର୍ଷା ଯୋଗୁଁ ସରକାରଙ୍କ ନିର୍ଦ୍ଦେଶାନୁସାରେ ଅଙ୍ଗନବାଡ଼ି କେନ୍ଦ୍ର 2 ଦିନ ପର୍ଯ୍ୟନ୍ତ, ଏଠି ତାରିଖ ପକାଇଦେବେ। ଆପଣଙ୍କର ଯେତେ ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଛୁଟି ଘୋଷଣା କରାହେଇଥିବ, ଆପଣ ସେହି ତାରିଖ ପକାଇବେ। ତେଣୁକରିକି ଏହାକୁ ମୁଁ ଫିଲ୍ଅପ୍ କରିନାହିଁ। ତା ଏତିକି 8/2026 ତାରିଖ ଠାରୁ ତା 8/2026 ତାରିଖ ଛୁଟି ରହିବ, ଯାହାଦ୍ୱାରା ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ଗରମ ରନ୍ଧା ଖାଦ୍ୟ ଓ ସକାଳ ଜଳଖିଆ ବଣ୍ଟନ କରାଯାଇପାରିବ ନାହିଁ। ତେଣୁ ସରକାରଙ୍କ ନିର୍ଦ୍ଦେଶାନୁସାରେ ସମସ୍ତ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ, ଯାହାଦ୍ୱାରା ଶିଶୁମାନେ ପୁଷ୍ଟି ଯୋଜନାରୁ ବଞ୍ଚିତ ହେବେ ନାହିଁ। ସମସ୍ତ ଅଭିଭାବକମାନଙ୍କୁ କୁହାଗଲା ଯେ ସେମାନେ ଶିଶୁମାନଙ୍କୁ ଘରେ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଦାନ କରାଯାଇଥିବା ଶୁଖିଲା ଖାଦ୍ୟକୁ ରନ୍ଧନ କରି ଶିଶୁଙ୍କୁ ଖାଇବାକୁ ଦେବେ। ପ୍ରବଳ ବର୍ଷାରେ ଶିଶୁମାନଙ୍କୁ ବର୍ଷାରେ ଭିଜିବାକୁ ଦେବେ ନାହିଁ। ଶିଶୁମାନଙ୍କୁ ସଂକ୍ରମଣର ଭୟ ଥାଏ। ସବା ଶେଷରେ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି ଏବଂ ତଳେ ଯେତେବେଳେ ଆପଣ ସେମାନଙ୍କୁ ଖାଦ୍ୟ ଦେଉଛନ୍ତି, ତ ତା'ର ଗୋଟେ ଫର୍ମାଟ୍ ଆପଣ କରିଦେବେ ଏବଂ ସେହି ଫର୍ମାଟ୍ରେ କ୍ରମିକ ନମ୍ବର ଦେଇଦେବେ, ଶିଶୁଙ୍କ ନାମ ଦେଇଦେବେ, ଅଭିଭାବକଙ୍କ ନାମ ଦେଇଦେବେ, ଜନ୍ମ ତାରିଖ ଦେଇଦେବେ, ବଣ୍ଟନ ତାରିଖ ଲେଖିବେ ଏବଂ ସକାଳ ଜଳଖିଆରେ ଆମେ ଯାହା ଯାହା ତାଙ୍କୁ ପ୍ରଦାନ କରିଥାଏ, ଆପଣ ଯାହା ଦେଉଛନ୍ତି ସେଗୁଡ଼ିକୁ ଆପଣ ଫର୍ମାଟ୍ କରିକିନା କାଟିକି ସେଗୁଡ଼ିକର ପରିମାଣ ଲେଖିବେ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଛୁଟି କରୁଛନ୍ତି, ମାନେ ଆମର ଗରମ ରନ୍ଧା ଖାଦ୍ୟ ଆପଣ ଦେଉନାହାନ୍ତି, ତାକୁ ସେଇ ଖାଦ୍ୟକୁ ଆପଣ ଶୁଖିଲା ଆକାରରେ ଦେଉଛନ୍ତି, ତ ତାହାର ଆପଣ ପରିମାଣ ଲେଖିବେ। ପରିମାଣ ଲେଖି ସାରିକିନା ଯେତେବେଳେ ଗରମ ରନ୍ଧା ଖାଦ୍ୟର ବି ସେହିପରି ଭାବରେ ଫର୍ମାଟ୍ କାଟିଦେବେ ଏବଂ ଗରମ ରନ୍ଧା ଖାଦ୍ୟକୁ ବି ଆପଣ ଦେଇଦେବେ। ଯଦି ମୁଁ କୌଣସିଠି ଯଦି ଭୁଲି ଯାଇଥିବି, ତାହେଲେ ଆପଣ ତାକୁ ବି ଲେଖିଦେବେ। ତାପରେ ଅଭିଭାବକଙ୍କ ସ୍ୱାକ୍ଷର ଏଇ ପାଖରେ ନେଇଯିବେ। ଠିକ୍ ଅଛି, ଅଭିଭାବକଙ୍କ ସ୍ୱାକ୍ଷର ଏଇ ପାଖରେ ଆପଣ ନେଇଯିବେ ଏବଂ ତଳେ ଯେତେବେଳେ ଆପଣ ଶୁଖିଲା ଖାଦ୍ୟ ବଣ୍ଟନ କରିସାରିବେ, ତଳେ ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର୍ କରିବେ, ଯାଞ୍ଚ କମିଟି ମେମ୍ବର ସିଗ୍ନେଚର୍ କରିବେ ଏବଂ ମାତୃ କମିଟିର ମେମ୍ବର ସିଗ୍ନେଚର୍ କରିବେ, ୱାର୍ଡ଼ ମେମ୍ବର ମଧ୍ୟ ସିଗ୍ନେଚର୍ କରିବେ। ଏହିପରି ଭାବରେ ଆପଣ ସିଗ୍ନେଚର୍ କରିକିନା ଆପଣଙ୍କର ରେକର୍ଡ଼ ରେଜିଷ୍ଟର ଓକେ କରିକିନା ରଖିବେ। ତ ଏହି ଥିଲା ଆଜିର ଇନଫର୍ମେସନ୍ଟି। ଇନଫର୍ମେସନ୍ଟି ଆପଣଙ୍କୁ କିପରି ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।